ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ସତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣମାନେ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି ଆପଣଙ୍କ ଶରୀରଟି ଭଲ ରହିବ। ଆପଣଙ୍କ ଜୀବନସାଥୀ ଏବଂ ସହଭାଗୀଙ୍କ ସହିତ ଧନକୁ ନେଇକି ଝଗଡ଼ା ହୋଇପାରେ, କିନ୍ତୁ ଆପଣ ଆପଣଙ୍କ ଶାନ୍ତ ସ୍ୱଭାବ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ। ସାମାଜିକ ଉତ୍ସବରେ ଭାଗ ନେବା ପାଇଁ ଭଲ ସୁଯୋଗ ରହୁଛି, ଯାହା କାରଣ ଆପଣ ପ୍ରଭାବଶାଳୀମାନଙ୍କ ସମ୍ପର୍କରେ ଆସିପାରନ୍ତି। ବିବାଦ ହେଲା ପରେ କଥା ଆଜି ଉଠାନ୍ତୁ ନାହିଁ। ଯଦି ଆଜି ନିଜ ସାଥୀଙ୍କୁ ଦେଖା କରିବାକୁ ଯାଉଛନ୍ତି, କଳାକାର ଏବଂ କାମ କରୁଥିବା ମହିଳାମାନଙ୍କ ପାଇଁ ଆଜିର ଦିନ ଫଳଦାୟୀ ରହିପାରେ। କୌଣସି ଅବସ୍ଥାର ଲୁଚନ୍ତୁ ନାହିଁ, ନହେଲେ ଆପଣଙ୍କ ପଛରେ ପଡ଼ି ଆହୁରି ହଇରାଣରେ ପକାଇ ପାରନ୍ତି। ନିଜର ଜୀବନସାଥୀକୁ ବିସ୍ମୟ କରୁଥାନ୍ତୁ, ନଚେତ୍ ସେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ମହତ୍ଵ ହାନି ଭାବିପାରନ୍ତି। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଏକାଦଶ ଚନ୍ଦ୍ର ଯୋଗୁଁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମରେ ସଫଳତା, ସମ୍ମାନ ଏବଂ ଦକ୍ଷତା ବୃଦ୍ଧି ଘଟିପାରେ। ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ଦ୍ୱାଦଶ ଚନ୍ଦ୍ର ହେତୁ ମନରେ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ଦ୍ୱିଶାମେଷ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ଅଦରକାରୀ ଭାବନାକୁ ନିଜ ମନ ଉପରେ ଶାସନ କରିବାକୁ ଦିଅନ୍ତୁ ନାହିଁ। ଶାନ୍ତ ଏବଂ ମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ମାନସିକ ଦୃଢ଼ତା ବଢ଼ିପାରେ। କ୍ଳାନ୍ତି ଏବଂ ମନୋରଞ୍ଜନ ଉପରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ଏମିତି ବନ୍ଧୁ ଯିଏ ବହୁତ ଦୂରରେ ରହୁଛନ୍ତି, ଆଜି ଆପଣଙ୍କୁ ସମ୍ପର୍କ କରିପାରନ୍ତି। ସନ୍ଧ୍ୟାବେଳେ ବନ୍ଧୁମାନଙ୍କ ସାଙ୍ଗରେ ବୁଲିଲା ବେଳେ ହଠାତ୍ ଭଲ ପାଇବାରେ ପଡ଼ିପାରନ୍ତି। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେଉଛି ଏବଂ ଲାଭ ସ୍ପଷ୍ଟ ଭାବେ ଦେଖାଯାଉଛି। ଆଜି ନିଜ ଆଚରଣ ଏବଂ କଥାବାର୍ତ୍ତା ସାମାନ୍ୟ ରଖନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ କିଛି ବିଶେଷ କ୍ଷଣ ବିତାଇ ପାରିବେ। ଦଶମ ଏବଂ ଏକାଦଶ ଚନ୍ଦ୍ର ଭୋଗ ହେଉଥିବାରୁ କର୍ମରେ ଆୟରେ ଉନ୍ନତି ପଥରେ ପରିଲକ୍ଷିତ ହେବ। ସମସ୍ତ ଆଶା, ଆକାଂକ୍ଷା ଏବଂ ଅଭିଳାଷା ପୂର୍ଣ୍ଣ ହୋଇପାରେ ଏବଂ ଧନ ସମ୍ପଦ ବୃଦ୍ଧି ପାଇପାରେ। ମୂଲ୍ୟବାନ ଧାତୁ, ଭୂମି ଏବଂ ଯାନବାହନ କ୍ରୟ କରିପାରନ୍ତି ଏବଂ ଧନର ସଦ୍ବିନିଯୋଗ କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କର୍ମରେ ସଫଳତା ଏବଂ କର୍ମସ୍ଥାନର ସମସ୍ତ ସୁବିଧା ସୁଯୋଗ ହାସଲ କରିପାରନ୍ତି। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆପଣଙ୍କ ଇଚ୍ଛା ଏବଂ ଆଶା ଉପରେ ଦରର ଛାଇ ପଡ଼ିପାରେ। ଏହାର ସାମ୍ନା କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ପରାମର୍ଶର ଆବଶ୍ୟକତା ରହୁଛି। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣରେ ରହିବ ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିପାରେ। ନିଜର ପରିବାର ଲୋକଙ୍କ ପାଇଁ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଏବଂ ଦୂରଦୃଷ୍ଟିର ଭାବନା ଥିବା ଦରକାର, ନା କି ଲୋଭର ବିଷ। ଆଜି ଉତ୍ତେଜିତ ରହିପାରନ୍ତି, କାରଣ ଆପଣଙ୍କ ପ୍ରିୟା ଆଜି ଫୋନ୍ କରିପାରନ୍ତି। କାମ କାର୍ଯ୍ୟ ଦୃଷ୍ଟିରୁ ଆଜିର ଦିନରେ ସବୁକିଛି ସତରେ ଭଲ ଭାବରେ ଚାଲିପାରେ। କୌଣସି ଦୂର ସମ୍ପର୍କୀୟ ଆଜି ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ବହୁତ ସମୟ ନଷ୍ଟ ହୋଇପାରେ। ଆପଣ ବିବାହଠାରୁ ଜଡ଼ିତ ପରିହାସ ସୋସିଆଲ ମିଡ଼ିଆରେ ପଢ଼ିକି ହସୁଥିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବୈବାହିକ ଜୀବନଠାରୁ ଜଡ଼ିତ କିଛି ପ୍ରେମ ଭରା କଥା ଆସିବ, ଆପଣଙ୍କ ଭାବୁକ ନ ହୋଇ ରହିପାରିବେ ନାହିଁ। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଘାତଚନ୍ଦ୍ର ହେତୁ ସେ ସମୟ ପର୍ଯ୍ୟନ୍ତ ମନରେ ଅସ୍ଥିରତା, ପରିବାରରେ ମତାନ୍ତ ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଏବଂ ତିକ୍ତତା ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ କର୍ମରେ ଉତ୍ସାହିତ ରହିପାରନ୍ତି। ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ସମସ୍ତ କର୍ମରେ ଆଂଶିକ ଶୁଭ ଫଳ ପାଇପାରନ୍ତି। ଯେଉଁମାନଙ୍କ ପୁନର୍ବସୁ ମିଥୁନ ଏବଂ ଯାହାର ପ୍ରଥମ ନାମର ଅକ୍ଷର କିଏ କୋ ହା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। କର୍କଟ ରାଶି, ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାର୍ଥକ କାର୍ଯ୍ୟରେ ଉପଭୋଗ କରିବା ପାଇଁ ନିଜ ଉର୍ଜା ସଞ୍ଚୟ କରି ରଖନ୍ତୁ। ଆପଣଙ୍କ କୌଣସି ବସ୍ତୁ ଆଜି ଚୋରି ହୋଇପାରେ, ସେଥିପାଇଁ ଆପଣ ସାବଧାନ ଏବଂ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଦୂର ବନ୍ଧୁଠାରୁ ହଠାତ୍ ମିଳିଥିବା ଖବର ଶୁଣି ଆପଣଙ୍କ ଦିନଟି ବିଶେଷ ହୋଇଯିବ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ନିଦରେ ମିଠା ସ୍ୱପ୍ନ ଦେଇପାରେ। ଆପଣ କୌଣସି ବଡ଼ ବ୍ୟବସାୟୀଙ୍କ ଆଦାନ ପ୍ରଦାନ କରିପାରନ୍ତି ଏବଂ ମନୋରଞ୍ଜନ ଠାରୁ ଜଡ଼ିତ କୌଣସି ପରିଯୋଜନାରେ ନୂତନ ଲୋକଙ୍କ ସହିତ ଦେଖା କରିପାରନ୍ତି। ଆପଣଙ୍କ ହସେଇବାର କଳା ଆପଣଙ୍କ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣିତ ହେବ। ବିବାହ ଆଜିଠାରୁ ଅଧିକ କେବେ ଅଦ୍ଭୁତ କେବେ ମଧ୍ୟ ଲାଗିନଥିଲା। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ରହୁଛି ଏବଂ କର୍ମରେ ବାଧାବିଘ୍ନ, ଅଯଥା ବିଳମ୍ବ ଦେଖାଦେଇପାରେ। ଏହାପରେ ନବମ ଚନ୍ଦ୍ର ଯୋଗୁଁ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ମନରେ ପ୍ରସନ୍ନତା, ପରିବାରରେ ସୁଖ ଶାନ୍ତି ଏବଂ ସମ୍ମାନ ବୃଦ୍ଧି ଘଟିପାରେ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଏବଂ କର୍ମରେ ସଫଳତା ଏବଂ ସମ୍ମାନ ପାଇପାରନ୍ତି। ଯେଉଁମାନଙ୍କ ପୁନର୍ବସୁ କର୍କଟ ଏବଂ ଯାହାର ପ୍ରଥମ ନାମର ଅକ୍ଷର ହା ହି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ନିଜର ମାନସିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଯାହାକି ଆଧ୍ୟାତ୍ମିକ ଜୀବନ ପାଇଁ ଆବଶ୍ୟକ ଅଟେ। ମସ୍ତିଷ୍କ ଜୀବନର ଦ୍ୱାର ଅଟେ, କାରଣ ଭଲ ଖରାପ ସବୁକିଛି ଏହି ମାଧ୍ୟମରୁ ହିଁ ଆସିଥାଏ। ଏହା ଜୀବନର ସମସ୍ୟାକୁ ଦୂର କରିବାରେ ସହାୟକ ହୁଏ ଏବଂ ସଠିକ ଭାବନା ଦ୍ୱାରା ବ୍ୟକ୍ତିଙ୍କୁ ଆଲୋକିତ କରେ। ଆଜି ଦିନଯାକ ଆପଣ ଉର୍ଜାରେ ଭରା ରହିପାରନ୍ତି ଏବଂ ହୋଇପାରେ କି ହଠାତ୍ ଦେଖା ଅଦେଖା ଲାଭ ମଧ୍ୟ ମିଳିପାରେ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ରହୁଛି। ଆପଣଙ୍କ ନିରାଶ ଏବଂ ଠକ ଜୀବନ ଆପଣଙ୍କ ଜୀବନସାଥୀଙ୍କୁ ମାନସିକ ଚାପ ଦେଇପାରେ। କାର୍ଯ୍ୟାଳୟରେ କେହି ଆପଣଙ୍କ କିଛି ବଢ଼ିଆ ଜିନିଷ କିମ୍ବା ଖବର ଦେଇପାରେ। ଆଜି ଆପଣଙ୍କ ପିଲାଦିନର ଇଚ୍ଛାଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିବ ନାହିଁ। ଦୈନିକ କାମ କାର୍ଯ୍ୟର ଆବଶ୍ୟକତା ପୂରଣ ନ ହେବା କାରଣରୁ ଆପଣଙ୍କ ବୈବାହିକ ଜୀବନରେ ବିବାଦ ହୋଇପାରେ। ଖାଦ୍ୟ ସଫାସୁତୁରା କିମ୍ବା କୌଣସି ଘର ଲୋକ ଜିନିଷ ଏହାର ଘରୋଇ କାରଣ ପାଲଟି ପାରନ୍ତି। ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ସପ୍ତମ ଚନ୍ଦ୍ର ଯୋଗୁଁ ସେ ସମୟ ପର୍ଯ୍ୟନ୍ତ ସ୍ତ୍ରୀ ସଖୀ, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଏବଂ ପାରିବାରିକ ଜୀବନ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ମିଳିପାରେ। ଏହାପରେ ଅଷ୍ଟମ ଚନ୍ଦ୍ର ହେତୁ ମନରେ ଅସ୍ଥିରତା, ବିଷାଦଗ୍ରସ୍ତ ରହିବ ଏବଂ ସମସ୍ତ କର୍ମରେ ବାଧାବିଘ୍ନ ଏବଂ ସମସ୍ତ କର୍ମରେ ଭୁଲ ନିଷ୍ପତ୍ତି ନେଇପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦା ରହିପାରେ ଏବଂ ମନରେ ବିରକ୍ତି ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ପୂର୍ବା ଫାଲ୍ଗୁନୀ ସିଂହ, ସେମାନେ ଶୁଭ ଫଳ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। କନ୍ୟା ରାଶି, ନିଜର ସ୍ୱାସ୍ଥ୍ୟର ବୃଦ୍ଧି ଆଣିବା ପାଇଁ ସନ୍ତୁଳିତ ଏହାର ନିୟନ୍ତ୍ରଣ ରଖନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। ବିଦେଶରେ ରହୁଥିବା କୌଣସି ବନ୍ଧୁବାନ୍ଧବ ଠାରୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ଆପଣଙ୍କ ପ୍ରିୟାର ମନୋହର ସ୍ୱଭାବ ଆପଣଙ୍କୁ ବିଶେଷ ହେବାର ଅନୁଭୂତି କରାଇପାରେ। ଏହି ସ୍ମୃତିର ଲାଭ ଉଠାନ୍ତୁ। କାମ କାର୍ଯ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ଦିନ ବହୁତ ଉତ୍ତମ ରହୁଛି। ଆଜି ଆପଣଙ୍କ ନିକଟତର ହେବା ପାଇଁ ଅନ୍ୟମାନେ ଚେଷ୍ଟା କରିବେ, କିନ୍ତୁ ଆପଣ ଟିକେ ଶାନ୍ତି ହୋଇ ଏକାକୀ ରହିବାକୁ ବେଶୀ ପସନ୍ଦ କରିବେ। ଏହା କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଠିକ୍ ହେବ ନାହିଁ। ଷଷ୍ଠ ଚନ୍ଦ୍ର ସପ୍ତମ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ମନରେ ପ୍ରସନ୍ନତା, ପରିବାରରେ ମିତ୍ରତା ଏବଂ ଶରୀରରେ ସୁସ୍ଥତା, ସମସ୍ତଙ୍କ ସହିତ ବନ୍ଧୁତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରେ। କର୍ମରେ ସଫଳତା ଏବଂ ସମ୍ମାନ ମିଳିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଏବଂ ସନ୍ତାନ ସନ୍ତତିଙ୍କ ବ୍ୟବହାର କର୍ମର ଆୟୋଜନ କରିପାରନ୍ତି। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 8, ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତୁଳା ରାଶି, ସେହି ଭାବନାକୁ ଚିହ୍ନନ୍ତୁ ଯାହା ଆପଣଙ୍କୁ ଉତ୍ସାହିତ କରେ। ଡର, ସନ୍ଦେହ ପରି, ଲୋଭ ପରି ନକାରାତ୍ମକ ଭାବନାକୁ ମଧ୍ୟ ଆପଣ ଚଢ଼ି ଦିଅନ୍ତୁ, କାରଣ ଏହି ବିଚାର ସେମିତିଆ ଜିନିଷକୁ ଆକର୍ଷିତ କରେ ଯାହା ଆପଣ ଚାହୁଁନାହାନ୍ତି। ଆଜି ଆପଣଙ୍କୁ ଅର୍ଥ ସମ୍ପର୍କ ଅସୁବିଧା ଆସିପାରେ। ଆଜି ଆପଣ ଅଧିକ ଖର୍ଚ୍ଚ କରିପାରିବେ କିମ୍ବା ପର୍ସ ହଜେଇ ଦେଇପାରନ୍ତି। ତେଣୁ ଦାୟିତ୍ୱହୀନ ନ ହୋଇ ଜାଗୃତ ରୁହନ୍ତୁ। ଆଜି ଆପଣଙ୍କ କୌଣସି ଦୂର ସମ୍ପର୍କୀୟଙ୍କ ଖୁସି ଖବର ଆପଣଙ୍କ ପରିବାରରେ ହସ ଉଲ୍ଲାସ ଭରି ଦେଇପାରେ। ପ୍ରେମର ସ୍ମୃତି ଆଜି ଆପଣଙ୍କ ଉପରେ ଛାଇ ପରି ଲାଗି ରହିବ। ଏହି ରାଶିର ଛୋଟ ଛୋଟ ବ୍ୟବସାୟୀମାନଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଠିକ୍ ଦିଗରେ କାମ କରନ୍ତୁ, ଉଦ୍ୟମ କରନ୍ତୁ, ନିଶ୍ଚିତ ଫଳ ପ୍ରାପ୍ତି କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ଅବସର ସମୟରେ ଆଧ୍ୟାତ୍ମିକ ବହି ପଢ଼ି ସମୟ ଅତିବାହିତ କରିବା ଉଚିତ। ଏହାଦ୍ୱାରା ଆପଣଙ୍କ ଅନେକ ସମସ୍ୟାର ସମାଧାନ ହୋଇପାରିବ। ବୈବାହିକ ଜୀବନକୁ ଅଧିକ ସୁଖମୟ ବନାଇବାର ଚେଷ୍ଟା ଆଶାରୁ ଅଧିକ ରଙ୍ଗ ଆଣିପାରେ। ଏକାଦଶୀ ତିଥି, ପଞ୍ଚମ ଏବଂ ଷଷ୍ଠ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା, ପ୍ରଉନ୍ନତି, ଦୂରଦୃଷ୍ଟିର ବିକାଶ ଘଟିପାରେ ଏବଂ ଆପଣଙ୍କ ବକ୍ତବ୍ୟରେ ସମୂହର ଶକ୍ତି ଜାଗ୍ରତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, କର୍ମସ୍ଥାନର ସମସ୍ତ ବାଧାବିଘ୍ନ ଦୂର ହୋଇପାରେ। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ବିଛା ରାଶି, ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିପାରେ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ଘରେ ଜୀବନସାଥୀ ଏବଂ ଖୁସି ଭରା ରହିପାରନ୍ତି। କେହି ଆପଣଙ୍କୁ ହୃଦୟରେ ପ୍ରଶଂସା କରିବେ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆଜି ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ଏବଂ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରିବେ। ଆପଣଙ୍କ ଜୀବନସାଥୀଙ୍କ ହସରେ ଗୋଟିଏ ମୁହୂର୍ତ୍ତରେ ହିଁ ଆପଣଙ୍କ ସବୁ ପୀଡ଼ା ହଜେଇ ଦେବାର ଗୁଣ ରହୁଛି। ଘାତବାର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ହେତୁ ବାଦ ବିବାଦ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ସ୍ୱଜନରେ କଥାବାର୍ତ୍ତା, ଯାନବାହନ ଆହରଣ କାଳରେ ସତର୍କତା ଦେଖାଦେଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ କ୍ଷତି ଦେଖାଦେବ ଏବଂ ଆର୍ଥିକ କ୍ଷତି ଦେଖାଦେଇପାରେ। କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ରୋଷର ଶିକାର ହେବେ। ଏହାପରେ ପଞ୍ଚମ ଚନ୍ଦ୍ର ହେତୁ ସମସ୍ତ କର୍ମରେ କିଛିଟା ଶୁଭ ଫଳ ମିଳିପାରେ। ଯେଉଁମାନଙ୍କ ବିଶାଖା, ବିଛା ଏବଂ ଯାହାର ପ୍ରଥମ ନାମର ଅକ୍ଷର ତେ ତୋ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଆଜି ସାଙ୍ଗମାନେ ବହୁତ ସହଯୋଗ କରିପାରନ୍ତି, ଯାହା ଯୋଗୁଁ ଆପଣ ଖୁସିର ଅନୁଭବ କରିବେ। ଅର୍ଥ ବାଧ୍ୟକତାରୁ ବଞ୍ଚିବା ପାଇଁ ନିର୍ଦ୍ଧାରିତ ବଜେଟ୍ ଭିତରେ ରୁହନ୍ତୁ। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣ ଜଣେ ବ୍ୟକ୍ତିଙ୍କ ହୃଦୟ ଭାଙ୍ଗିବା ଠାରୁ ରକ୍ଷା କରିପାରନ୍ତି। ଆପଣଙ୍କ ନୂତନ ଜିନିଷ ଜାଣିବାର ଅଭିରୁଚି ଅତି ଉଲ୍ଲେଖନୀୟ ଅଟେ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ଦିନ ଅଟେ। ଆଜି ଆପଣ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ଯୋଜନା କରିପାରନ୍ତି, କିନ୍ତୁ ଘରେ କୌଣସି ଅତିଥିଙ୍କ ଆଗମନ ପାଇଁ ସବୁ ଯୋଜନା ଭଣ୍ଡୁର ହୋଇଯିବ। ବୈବାହିକ ଜୀବନରେ କିଛି ଲାଭ ଭଲ ଅନୁଭବ କରିପାରନ୍ତି। ଘାତବାର ଏବଂ ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ଘାତ ତିଥି ଏବଂ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ତୃତୀୟ ଚନ୍ଦ୍ର ଏବଂ ପରେ ଘାତ ଚନ୍ଦ୍ର ହେତୁ ତୃତୀୟ ଚନ୍ଦ୍ର ଶୁଭ ଫଳ ପାଇବାରୁ ବଞ୍ଚିତ ହେବେ। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଏବଂ କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ସହିତ ମତାନ୍ତର ଘଟିପାରେ। ମନରେ ଅସ୍ଥିରତା, ପରିବାରରେ ବିବାଦ ଏବଂ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ମୂଳାଧନ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଜେ, ଜୋ, ଯା, ଭା, ଭି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 2। ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ନିଜକୁ ଏମିତି ଗତିବିଧି ସହିତ ସକ୍ରିୟ ରଖନ୍ତୁ, ଆପଣଙ୍କ ମାନସିକ ଶାନ୍ତି ଦେଇପାରେ। ଆଜି ନିବେଶ କରିବା ବର୍ଜନ କରନ୍ତୁ। ଆପଣଙ୍କ ପରିହାସ କରିବାର ପ୍ରକୃତି ଯୋଗୁଁ ପରିବେଶରେ ଥିବା ଲୋକମାନେ ଖୁସିରେ ଭରି ଉଠିପାରନ୍ତି। ପ୍ରେମର ଦୃଷ୍ଟିରୁ ଏହା ଉତ୍ତମ ଦିନ ଅଟେ। ଆପଣଙ୍କୁ ନିଜର କାର୍ଯ୍ୟରେ ବହୁତ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ସମୟରେ ଶୀଘ୍ର ଚାଲିବା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗକୁ ନେଇଯାଇପାରେ। ଆପଣ ନିଜର ସହକର୍ମୀମାନଙ୍କ ଠାରୁ କିଛି ଉପଯୋଗୀ ପରାମର୍ଶ ମଧ୍ୟ ଆପଣ ପାଇପାରନ୍ତି। କୌଣସି ଅବସ୍ଥାରେ ଲୁଚନ୍ତୁ ନାହିଁ, ନହେଲେ ଆପଣଙ୍କ ପଛରେ ପଡ଼ି ଆହୁରି ହଇରାଣ ହୋଇପାରିବେ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଭଲ ନିଦର ପୁରାପୁରି ମଜା ଆପଣ ନେଇପାରିବେ। ଦ୍ୱିତୀୟ ଏବଂ ତୃତୀୟ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟଟି ଅତି ଉତ୍ତମ ରହୁଛି ଏବଂ ବ୍ୟବସାୟରେ ଶାଖା କିମ୍ବା ନୂତନ ବ୍ୟବସାୟ ପାଇଁ ଉଦ୍ୟମ କରିପାରିବେ। କର୍ମରେ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କ କର୍ମକୁଶଳତା ଏବଂ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ପରିବାରରେ ସୁଖ, ଶାନ୍ତି ଏବଂ ଭାଇ ଭଉଣୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭାବ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଶ୍ରାବଣ ମକର, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ମା ଭୈରବୀ। କୁମ୍ଭ ରାଶି, ନିଜର ଶରୀରର ଶକ୍ତି ଏବଂ ଉର୍ଜା ସ୍ତରରେ ବୃଦ୍ଧି ଆଣିବା ପାଇଁ ଆପଣଙ୍କୁ ପୂର୍ଣ୍ଣ ରୂପରେ ଆରାମର ଆବଶ୍ୟକତା ରହୁଛି, ନଚେତ୍ ଶରୀର କମଜୋରି ହେବା ପାଇଁ ଆପଣଙ୍କ ମନରେ ନିରାଶାବାଦୀକୁ ଜନ୍ମ ଦେଇପାରେ। ଆଜି ଦିନ ଶେଷ ହେଲା ବେଳକୁ ଆର୍ଥିକ ବୃଦ୍ଧି ହୋଇପାରେ। ସାଙ୍ଗମାନଙ୍କୁ ନିଜର ସେବା କରିବାର ସ୍ୱଭାବର ଲାଭ ଉଠାଇବାକୁ ଦିଅନ୍ତୁ ନାହିଁ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କୁ ଖୁସି କରାଇବା ପାଇଁ ଅନେକ ପ୍ରୟାସ କରିପାରିବେ। ଆପଣ ନିଜର କଠୋର ପରିଶ୍ରମ ଏବଂ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତି କରିପାରନ୍ତି। ଆଜି ଆପଣ ଘରର ଛୋଟମାନଙ୍କୁ ନେଇକି ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ବୈବାହିକ ଜୀବନ ପାଇଁ ଆଜି ବିଶେଷ ଦିନ ଅଟେ। ନିଜ ଜୀବନ ସାଥୀଙ୍କୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ଶ୍ରୀଚନ୍ଦ୍ର ଏବଂ ଦ୍ୱିତୀୟ ଚନ୍ଦ୍ର ଉଭୟ ଭୋଗ ହେଉଥିବାରୁ ଧନ, ମାନ, ସମ୍ମାନ, ସୁଖାଦ୍ୟ, ସୁବସନ ଆପଣ ପ୍ରାପ୍ତି କରିପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ହେଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ରହିପାରେ। କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି କିମ୍ବା ପ୍ରମୋସନ ମିଳିପାରେ। ଧନର ସଦ୍ବିନିଯୋଗ କରିପାରିବେ ଏବଂ ଖର୍ଚ୍ଚ ଅପେକ୍ଷା ସଞ୍ଚୟର ଅଧିକ ଆଗ୍ରହ ରଖିପାରନ୍ତି। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ଉପକୃତ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 3।
ଆରାଧନା ହେଉଛନ୍ତି ମା କାଳୀ। ମୀନ ରାଶି, ଆପଣମାନଙ୍କ ଭିତରୁ କିଛି ଲୋକମାନଙ୍କୁ ଆଜି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହେବାକୁ ପଡ଼ିପାରେ, ଯାହା କାରଣରୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ରହିପାରନ୍ତି। ଯେଉଁମାନେ ଆପଣଙ୍କ ପଇସାରେ ଜୁଆ ଖେଳୁଥିଲେ, ସେମାନେ ଆଜି ହାରିଯିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ସାବଧାନ, ଜୁଆ ଏବଂ ଜୁଆରୀଙ୍କ ଠାରୁ ଦୂରେଇ ରହନ୍ତୁ। ଘରର କିଛି ସମୟରୁ ଯାଇ ମଧ୍ୟ କିଛି ଆପଣ ସମୟ ଖର୍ଚ୍ଚ ହୋଇପାରେ। ସାମାନ୍ୟ ଦ୍ୱନ୍ଦ୍ୱ ହେଲେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କ ଆଜି ଭଲ ରହୁଛି। ଆପଣ ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଖୁସି କରାଇ ପାରିବେ। ଆପଣଙ୍କ ପାଖରେ ଆଜି ଆପଣଙ୍କ କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିପାରେ। ଯେଉଁମାନେ ଘରରୁ ଦୂରରେ ରହି କାମ କରୁଛନ୍ତି, ସେମାନେ ଆଜି ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତ ଜାଗାରେ ସମୟ ଅତିବାହିତ କରିପାରନ୍ତି। ପାରିବାରିକ ବିବାଦ କାରଣରୁ ଆଜି ଆପଣଙ୍କ ବୈବାହିକ ଜୀବନ ପ୍ରଭାବିତ ରହିବ। ଘାତବାର ଘାତ ଚନ୍ଦ୍ର ଯୋଗୁଁ ସ୍ୱାସ୍ଥ୍ୟ ଏବଂ ଆର୍ଥିକ କାରବାର ଏବଂ ଦୂରଯାତ୍ରା କାଳରେ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି ଏବଂ ଆର୍ଥିକ ସ୍ଥିତିଟି ବିଗିଡ଼ିପାରେ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହିତ ଭାବ ପ୍ରକାଶ ପାଇପାରେ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହୋଇପାରନ୍ତି। କର୍ମରେ ବିଫଳତା, କର୍ମ ପ୍ରତି ଆଳସ୍ୟତା ବୃଦ୍ଧି ପାଇପାରେ। ସନ୍ଧ୍ୟା 6ଟା 9ଟା ମିନିଟ୍ ପରେ ଶ୍ରୀଚନ୍ଦ୍ର ହେତୁ ସମସ୍ତ କର୍ମରେ କିଛିଟା ଶୁଭ ଫଳ ମିଳିପାରେ। ଯେଉଁମାନଙ୍କ ପୂର୍ବ ଭାଦ୍ର ମୀନ ଏବଂ ଯାହାର ପ୍ରଥମ ନାମର ଅକ୍ଷର ଦା ଦି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.